ନମସ୍କାର। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଖୁସିରେ ଅଛି। ସକାଳୁ ଉଠିକି ଖୁସି ମନରେ ରୁହନ୍ତୁ, ଦିନ ସାରା ଖୁସିରେ ଖୁସିରେ କଟିଯିବ। ଏବେ ମୁଁ ଉଠିକି କାମ ସାରିକି କ'ଣ କରୁଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଏପଟେ ମୋର ରୋଷେଇ ଚାଲିଛି। ମସଲା କଷା ଚାଲିଛି। ଏପଟେ ଆଳୁ ସିଝେଇ ନେଇଛି, ଏପଟେ କୋବି ଭାଜି ନେଇଛି। ଏପଟେ ଦେଖନ୍ତୁ, ମୂଳା, ଶିମ୍ବ ଆଉ ଫୁଲକୋବିକୁ ଭାଜି ନେବି। ଏପଟେ ପିଆଜ ବି କାଟି ନେଇଛି। ଡାଲି କରିବି, ମୁଗ ଡାଲି। ସକାଳୁ ସକାଳୁ ଆମର ଏଇ ଜିନିଷ ସବୁ ତିଆରି ଚାଲିଛି। ଥଣ୍ଡା ଛାଡ଼ିନି ଏତେ ପର୍ଯ୍ୟନ୍ତ, ଶୀତ ଲାଗୁଛି, ହେଲେ ବି ଆମକୁ କାମ କରିବା ପାଇଁ ପଡ଼ିବ। ଯେହେତୁ ନାରୀ ଗୋଟେ ଘରଣୀ, ଘରଣୀ ମାନେ ଶୀତ କିସ, ଖରା କିସ, ବର୍ଷା କିସ, ସବୁ ସହିକି ସମସ୍ତଙ୍କୁ, ଘର ଲୋକଙ୍କୁ ସମସ୍ତଙ୍କୁ କେମିତି ଖାଇବାକୁ ଦେବା, ଖୁସିରେ ରଖିବା, ସେଇଟା ଆମମାନଙ୍କର କାମ। ଆମକୁ ଯେତେ କଷ୍ଟ ହେଉନା କାହିଁକି, କିନ୍ତୁ ଆମକୁ କାମ କରିବା ପାଇଁ ପଡ଼ିବ। ଏବେ ଆମର ଗ୍ୟାସ୍ ଟିକେ ରେଷ୍ଟ ନେଇଛି। ସିଏ ଆଉ ଏଇନା କିଛି ଦିନ ପାଇଁ ଚାଲିବନି। ଆମର ଏଇ ଚୁଲାରେ ରୋଷେଇ ଚାଲିଛି। ଗ୍ୟାସ୍ ଖର୍ଚ୍ଚ କାହିଁକି କରିବା? ଯେହେତୁ ସୋଲାର ଲଗା ହେଇଛି, ସୋଲାରର ତ କିଛି ଫାଇଦାଟା ଉଠେଇବା ନା ଆମେ। ସେଥିପାଇଁ ଆମେ ଇଲେକ୍ଟ୍ରିକ୍ ଚୁଲା ନେଇ ଆସିଲେ। ଗ୍ୟାସ୍କୁ ବଞ୍ଚେଇକି ରଖନ୍ତୁ। ପ୍ରଥମ ଥର ପାଇଁ ଏଇ ଚୁଲାରେ ମୁଁ ଭାତ ବସେଇଛି। ଆଉ ସବୁବେଳେ ନନଷ୍ଟିକ୍ କଡ଼େଇରେ ରୋଷେଇ କରି କରି ମୋର ଅଭ୍ୟାସ, କିନ୍ତୁ ଆଜି ମୁଁ ପ୍ରଥମ ଥର ସିଲଭର ଇଏରେ ଡେକ୍ଚିରେ ବସେଇଛି। ଦେଖନ୍ତୁ ଆପଣମାନେ, ମୋତେ ଡର ବି ଲାଗୁଛି। ସେଥିପାଇଁ ମୁଁ ଏଠି ଜଗିକି ରହିଛି ମୋ ଭାତ କେମିତି ହେଉଛି ବୋଲି। ମାନେ ସବୁ ଜିନିଷଟା ମାନେ ଇଣ୍ଡକ୍ସନ୍ ଚୁଲା ଟାଇପ୍ର ଏଟା ଟିକେ ମାନେ ଲେଟ୍ ହେଉଛି। ମାନେ ଇଲେକ୍ଟ୍ରିକ୍ ଚୁଲାର ଯେଉଁ ସିଷ୍ଟମଟା ଏତେ ଶୀଘ୍ର ଶୀଘ୍ର, ମାନେ ଜଣକୁ ଖାଇବା ପାଇଁ ଦେଲେ ଶୀଘ୍ର ହେଇଯିବ, ଏ ଜିନିଷଟା ସେଟା ଟିକେ ଶୀଘ୍ର ହେବନି, ଟିକେ ଲେଟ୍ ଲାଗୁଛି। ଯେଉଁମାନଙ୍କ ଘରେ ବି ଏଇ ଜିନିଷଟା ଥିବ, ସେମାନେ ବି ତ ଜାଣିପାରୁଥିବେ ନା, ୟୁଜ୍ କରୁଥିବେ। ଆମେ ତ ପ୍ରଥମ ଥର ପାଇଁ ଏଇ ଜିନିଷଟା ୟୁଜ୍ କଲୁ, ଆମେ ତ ଜାଣିନଥିଲୁ ଏମିତି ହେବ ବୋଲି। ଏପଟେ ଆମେ 4ଟା ବାଜିଗଲା, ବୁଲାବୁଲି କରିବା ପାଇଁ ଆସିଛୁ। ଆମ ବିଲରେ ଧାନ କଟା ହେଇଛି ନା ନାହିଁ ଦେଖିବା ପାଇଁ ଆସିଛୁ। କଟା ସରିଯାଇଛି, ବନ୍ଧା ହେଇନି। ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ। ଏପଟେ ଦେଖନ୍ତୁ, ସମସ୍ତେ ବିଡ଼ା ଥାକ ମାରିକି ରଖିଛନ୍ତି। ଏପଟେ ସାଇଡ଼୍ରେ ଆମର ଧାନ କଟା, ବିଲ ଧାନ କଟା ସରିଯାଇଛି। ବୁଲାବୁଲି କରିକି ଆସିଲି। କରିକି ଆସିଲା ବେଳକୁ ସନ୍ଧ୍ୟା ବାଜିଗଲାଣି। ସନ୍ଧ୍ୟା ଏବେ ଦିଆହେଉଛି। ଏପଟେ ଦେଖନ୍ତୁ, ଆମ ଘର ଆଉ କେତେ କାମ ହେଇଛି ଆଜି। ଦେଖନ୍ତୁ, ପୁରାପୁରି ଘର ଭଙ୍ଗା ହେଇଗଲା। ସିମେଣ୍ଟ ଖୁଣ୍ଟ ଖାଲି 2ଟା ଖୋଲା ହେଇଛି, ଆଉ ସେପଟେ ଖୋଲା ହେଇକି ରହିଛି ସିମେଣ୍ଟ ଖୁଣ୍ଟ। ଦେଖନ୍ତୁ, ଖାଲି ମାଟି ସମାନ ହେବ। ଏଗୁଡ଼ା ମାଟି ଗୁଡ଼ା ଭଙ୍ଗା ହେବ, ଏପଟେ ସମାନ ହେବ, ଏପଟେ ପଡ଼ିବ। ଦେଖନ୍ତୁ, ପୁରା ଜାଗାଟା ପୁରା ଫାଙ୍କା ଦେଖାଗଲା। କେତେ ଜଲ୍ଦି ଜଲ୍ଦି କାମ ହେବ ଆଉ କେତେ ଜଲ୍ଦି ଜଲ୍ଦି ସରିବ, ସେଇଟା ଆମର ଚିନ୍ତା। ଶୀଘ୍ର ଶୀଘ୍ର ହେଲେ ସିନା ମୁଁ ଶୀଘ୍ର ଶୀଘ୍ର ନୂଆ ଘରେ ରୋଷେଇ କରିବି। ସନ୍ଧ୍ୟା ବାଜିଲେ ଆମ ମନ୍ଦିରରେ ମାଇକ୍ ବାଜେ, ଘଣ୍ଟ କୀର୍ତ୍ତନ ହୁଏ। ଆମେ ତ ଏବେ ଯାଇପାରୁନୁ। କୀର୍ତ୍ତନ ହେଲେ ଗାଁର ସବୁ ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଆଳତି ପାଇଁ ଯାଆନ୍ତି, ଆମେ ବି ଯାଉ, କିନ୍ତୁ ଏବେ ଆମେ ମନ୍ଦିରକି ଯାଇପାରୁନୁ। ଗାଁରେ ଗୋଟେ ମନ୍ଦିର ହେଲେ ବହୁତ ସୁନ୍ଦର ଲାଗେ। ମନ୍ଦିରକୁ ସବୁବେଳେ ଯାଇକି ପ୍ରଣାମ କରିବା ପାଇଁ ଭଲ ଲାଗେ। କୀର୍ତ୍ତନ ହେଲେ, କୌଣସି ପୂଜା ପର୍ବାଣୀ ହେଲେ ଯିବା ପାଇଁ ହିଁ ଭଲ ଲାଗେ। ଯାହା ଯାହା ଗାଁରେ ମନ୍ଦିର ଥିବ, ସେମାନେ ହିଁ ଜାଣିପାରୁଥିବେ ମନ୍ଦିର ଗାଁରେ ରହିବା, ମନ୍ଦିରଟା ରହିବା କେତେ ଭଲ। ଦେଖନ୍ତୁ, ବାବୁ ଯାଇଥିଲେ ହାଟ, ପନିପରିବା କିଛି ଆଣିଛନ୍ତି ଆଉ ଆମ ପାଇଁ ଗୁପଚୁପ୍ ଆଣିଛନ୍ତି। ଦେଖନ୍ତୁ, ଦହି ପାଣି ଗୁପଚୁପ୍। ରୁହନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଟେଷ୍ଟ କରିକି ଦେଖାଉଛି। ମୋର ହେଉଛି ଫେଭରେଟ୍।